ପିଲାଦିନୁ ଗୋଡ଼ ନାହିଁ, ହାତ ହିଁ ସାହାରା। ହାତରେ ଚାଲନ୍ତି, ହାତରେ ଅନ୍ୟାନ୍ୟ କାମ କରନ୍ତି। ବୋଝ ଉପରେ ଲଳିତା ବିଡ଼ା ପରି ଭିନ୍ନକ୍ଷମ ସାଙ୍ଗକୁ ଗରିବୀ ଜୀବନରେ ସଂଘର୍ଷକୁ ଦୁଇଗୁଣ କରିଦେଇଛି। ଏ ହେଲେ ଗଜପତି ଜିଲ୍ଲା ମୋହନା ବ୍ଲକର ସାରକ ଗ୍ରାମର ଛୁଟା ମାଝୀ। ତାଙ୍କର ଗୋଡ଼ ଥାଇ ବି ଅଚଳ। ସରକାରୀ ସୁବିଧା ସୁଯୋଗରୁ ବହୁ ଦୂରରେ ସେ। ହାତରେ ଚପଲ ପିନ୍ଧନ୍ତି ଆଉ ହାତରେ ହିଁ ଚାଲନ୍ତି। ହେଲେ କେବେ ବି ଜୀବନରେ ହାର ମାନିନାହାନ୍ତି। ନିଜ ଅଧିକାର ପାଇଁ ସବୁବେଳେ ସ୍ୱର ଉଠାଇ ଚାଲିଛନ୍ତି। ଘର ପଟ୍ଟାଟିଏ ପାଇଁ 12-13 ବର୍ଷ ହେଲା ଦାବି କରିଆସୁଛନ୍ତି। ପୂର୍ବ ସରକାର ସମୟରେ ଜିଲ୍ଲାପାଳ, ଆର୍ଆଇ, ତହସିଲଦାରଙ୍କ ନିକଟରେ ଅନେକ ଅଭିଯୋଗ କରି ନିରାଶ ହୋଇଥିଲେ। ପ୍ରତିଶ୍ରୁତି ତ ମିଳିଥିଲା, କିନ୍ତୁ ଫଳ ଶୂନ। ହେଲେ ନିଜର ବିଶ୍ୱାସ ହରାଇ ନଥିଲେ। ଆଉ ଆଜି ଜିଲ୍ଲାପାଳଙ୍କ ପାଖରୁ ତାଙ୍କୁ ଦୃଢ଼ ପ୍ରତିଶ୍ରୁତି ମିଳିଥିବା ସେ କହିଛନ୍ତି।
ଆଜି ଘର ପଟ୍ଟା ପାଇଁ ସାର୍, ଘର ପଟ୍ଟା 12-13 ବର୍ଷ ହେଲାନି ସାର୍। ଆଉ କଲେକ୍ଟର ସାର୍, RI sir, ତହସିଲଦାର ସାର୍ କରିବୁ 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 ବୋଲି 10 ଥର ଡାଉନ୍ କରୁଛୁ ସିନା, ହେଲେ ବି ହେଉନି। କେତେ ଗଲା ପରେ ବି ହେଉନି। ତାପରେ ଆଜି କଲେକ୍ଟର ମ୍ୟାଡ଼ାମକୁ ମିଶିବାକୁ କଲେକ୍ଟର ମ୍ୟାଡ଼ାମ କହିଲେ ତୁମ ପଟ୍ଟା ହେଇଯିବ, ଆଜି ମୁଁ କରିଦେବି ବୋଲି କହିଲେ ସାର୍। ଏତିକି ପାଇଁ ଧନ୍ୟବାଦ କରିଦେଲି।
ଆଜି ହାତରେ ଚାଲି ଚାଲି 110 କିଲୋମିଟର ଦୂର ମୋହନା ବ୍ଲକରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସି ପହଞ୍ଚିଥିଲେ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ନିଜ ଅନୁରୋଧକୁ ପୁଣି ଦୋହରାଇଥିଲେ। ଜିଲ୍ଲାପାଳ ମଧୁମିତା ତାଙ୍କ ଦୁଃଖ ଶୁଣିବା ପରେ ପଟ୍ଟା ଯୋଗାଇଦେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଗଜପତି ଜିଲ୍ଲାପାଳ ମଧୁମିତା ଛୁଟା ମାଝୀଙ୍କ ସହ କଥା ହେବା ପରେ ମୋହନା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ଏହାକୁ ଗୁରୁତର ସହ ନେଇ ଛୁଟା ମାଝୀଙ୍କୁ ଘର ପଟ୍ଟାଟିଏ ଯୋଗାଇ ଦେବାକୁ। କେବଳ ଏତିକି ନୁହେଁ, ସେ ଜଣେ ଭିନ୍ନକ୍ଷମ ବ୍ୟକ୍ତି ହୋଇଥିବା ଯୋଗୁଁ ମେଡିକାଲ ସୁବିଧା, ଭତ୍ତା ଓ ଅନ୍ୟାନ୍ୟ ସରକାରୀ ସୁବିଧା ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଛୁଟା ମାଝୀଙ୍କୁ ତୁରନ୍ତ ପଟ୍ଟା ପ୍ରଦାନ କରାଯିବ ବୋଲି ଗଣମାଧ୍ୟମ ସାମ୍ନାରେ ବି କହିଛନ୍ତି ଜିଲ୍ଲାପାଳ।
କହୁଛନ୍ତି ତାଙ୍କର ପଟ୍ଟା ହେଇନି, ତ ମୁଁ ତହସିଲଦାର ମୋହନାକୁ ନିର୍ଦ୍ଦେଶ ଦେଇଛି, ସବ୍ କଲେକ୍ଟର ବି ପ୍ରେଜେଣ୍ଟ ଥିଲେ ଗ୍ରିଭାନ୍ସରେ, ତାକୁ ବି ନିର୍ଦ୍ଦେଶ ଦେଇଛି କି ସେ ପ୍ରାୟୋରିଟିରେ ଏଇଟା ଏନ୍ସୋର କରିବେ କି ତାଙ୍କୁ ପଟ୍ଟା ମିଳିଯିବ। ଆଉ ତାଙ୍କର କଣ୍ଡିସନ ଦେଖିକି ମୁଁ ତାଙ୍କୁ ପଚାରି ବି ଥିଲି, ତାଙ୍କୁ ବାକି ପେନସନ୍, ରାସନ और जो ହ୍ୱିଲ୍ ଚେୟାର ସେଇଟା ସବୁ ମିଳିଛି କି, ତ ସେ କହିଛନ୍ତି ସବୁ ପାଇଛନ୍ତି, ଖାଲି ପଟ୍ଟା ତାଙ୍କୁ ମିଳିନି। ତ ଆମେ ଏଇଟା ପ୍ରାୟୋରିଟିରେ ଏନ୍ସୋର କରିବୁ ସେ କେମିତି ପଟ୍ଟା ପାଇଯିବେ।
ଆଜି ଜିଲ୍ଲାପାଳଙ୍କ ପାଖରୁ ମିଳିଥିବା ଦୃଢ଼ ପ୍ରତିଶ୍ରୁତି କେବେ ସତ ହେଉଛି ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଗୌରୀନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକ, ଅର୍ଗସ୍ ଡିଜିଟାଲ।